ଦର୍ଶକ ବନ୍ଧୁ, ଏବେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନେଇ ଆପଣଙ୍କ ସାମ୍ନାକୁ ଆସିଛୁ, ଯାହାକି ବର୍ତ୍ତମାନ ସମୟକୁ କଳୁଷିତ କରିବା ସହ ସମାଜ ଆଜି ନକାରାତ୍ମକ ଦିଗ ଆଡ଼କୁ ଗତି କରୁଛି। ଆଜିର ସୋସିଆଲ ମିଡିଆ ଜମାନା ଲୋକଙ୍କୁ ମତୁଆଲା କରିବା ସହ ନଗ୍ନତା ଏକମାତ୍ର ରୋଜଗାରର ମାଧ୍ୟମ ସାଜୁଛି। ତେବେ ଏଠି ବାଚନିକ ଅଶ୍ଳୀଳତା, ଅଙ୍ଗ ପ୍ରତ୍ୟଙ୍ଗର ନଗ୍ନତାକୁ ଅଧିକ ପସନ୍ଦ କରୁଥିବା ସମାଜ ବିରୋଧାଭାସ ତ ଦୂରର କଥା, ବରଂ ଏହାକୁ ନେଇ ଭରପୁର ଆନନ୍ଦ ନେଉଛନ୍ତି। ପ୍ରଚାର ପ୍ରସାରଣର ମାଧ୍ୟମ ବି ନିରଙ୍କୁଶ ଭାବେ ଏହାକୁ ଲୋକଙ୍କ ନିକଟତର କରାଇ ବେଶ ଭଲ ପଇସା ଇନକମ୍ କରୁଛନ୍ତି। ଏ ଭାରତରେ ପ୍ରତ୍ୟେକ ସେକେଣ୍ଡରେ ନାରୀଟିଏ ବଳି ପଡ଼ୁଥିବା ବେଳେ ସରକାର ବା ସୋସିଆଲ ମିଡିଆରେ ଏଥିପ୍ରତି କୌଣସି ଅଙ୍କୁଶ ନାହିଁ।
भीगी हुई है रात मगर जल रहे हैं हम।
କ୍ଷୋଭର ସହିତ କହିବାକୁ ପଡୁଛି ଯେ ଏବେ ଜୀବନ ସାଧନାର ମାଧ୍ୟମ କେବଳ ଗୋଟିଏ ନିର୍ଜୀବ ମୋବାଇଲଟିଏ ସାଜିଛି, ଯାହା ପାଇଁ ସମସ୍ତେ କେତେ ଯେ ତଳକୁ ଚାଲିଗଲେଣି ତାହା କାହାକୁ ବି ଅଛପା ନାହିଁ। କିଏ ରିଲ୍ସ କରିବା ଚକରେ ଉନ୍ମୁକ୍ତ ନୃତ୍ୟ କଲାଣି ତ କିଏ ଖୋଲା ବକ୍ଷୋଜ ଦେଖାଇଲାଣି, କିଏ ପୁଣି ପିଲାକୁ କ୍ଷୀର ଖୁଆଇବା ବାହାନାରେ ସବୁ ଖୋଲିଦେଲାଣି। ନାରୀ ଆଜି ଲଜ୍ଜା ବୋଲି ଏକ ଆଭୂଷଣକୁ ଏକ ପ୍ରକାର ପରିତ୍ୟାଗ କରିସାରିଲାଣି ଯେମିତି। ଅନେକ ଖୋଲା ମଞ୍ଚରେ ବି ଅଶ୍ଳୀଳ ନୃତ୍ୟ ଦର୍ଶକଙ୍କୁ ଆକୃଷ୍ଟ କରିବା ସହ ଯାତ୍ରା ମେଲୋଡି ପରି କିଛି ଖୋଲା ମଞ୍ଚରେ କିଛି ନାରୀ ଆଉ କିନ୍ନର ସମ୍ପ୍ରଦାୟଙ୍କ ଖୋଲାମେଲା କାମ ଉଦ୍ଦୀପକ ନୃତ୍ୟ ବାୟା ପାଗଳ କରିଦେଉଛି ଲୋକମାନଙ୍କୁ। କିଛି ବିରୋଧାଭାସ ହୃଦୟରୁ ଆସି ବନ୍ଦ ପାଟିରେ ରହିଯାଉଥିବା ବେଳେ ଆଉ କିଛି ନୀରବରେ ମଜା ନେବାରେ ବ୍ୟସ୍ତ। ବିଶେଷ କରି ଗ୍ରାମାଞ୍ଚଳରେ ନବବିବାହିତା, ଅବିବାହିତା ଯୁବତୀଙ୍କ ଉଦ୍ଭଟ ରିଲ୍ସ ନିଶାକୁ ପରିବାର ଲୋକେ ନୀରବ ସମର୍ଥନ କରୁଥିବା ବେଳେ କୁନି କୁନି ପିଲାଙ୍କ ଉପରେ ଏହାର କୁପ୍ରଭାବ ପଡୁଛି। ପାଶ୍ଚାତ୍ୟ ସଭ୍ୟତାକୁ ଗୁରୁତ୍ୱ ଦେଇ ଅନିଶ ଭବିଷ୍ୟ ପଛରେ ଧାବମାନ ଆଜିର ଉନ୍ମତ୍ତ ସମାଜ ଆଗାମୀ ଦିନରେ ରସାତଳକୁ ଯିବ, ଏଥିରେ ଦୁଇ ମତ ନାହିଁ। ଭାରତ ଏକ ସାଧୁ ସନ୍ଥ ସନାତନୀର ଦେଶ। ବେଶଭୂଷା, ଆଚାର ବ୍ୟବହାର, ସଂସ୍କାର ଆମର ପରିଚୟ। କିନ୍ତୁ ଆଜି କେଉଁଠି କ'ଣ ହେଉଛି, ଏବେ ଆମେ ଆମ ନିଜକୁ ପଚାରୁଛନ୍ତି। ସତର୍କ ହୁଅନ୍ତୁ, ସ୍ୱର ଉଠାନ୍ତୁ, ବିରୋଧ କରନ୍ତୁ, ଆଗାମୀ ପିଢ଼ିକୁ ଏକ ସଂସ୍କାରୀ ପିଢ଼ିରେ ପରିଣତ କରାନ୍ତୁ।
Bureau report, Utkal mail TV.